କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନ ସମସ୍ତଙ୍କୁ ରଜ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ହେଉଛି ପହିଲି ରଜ, ମାନେ ଜୁନ୍ 14। ତ ଆଜି ରଜ ଉପଲକ୍ଷେ ଦେଖିପାରୁଥିବେ ମୋର ହାଲତ କ'ଣ। ସକାଳୁ ଗାଧେଇନି, ଆସିକି ଦୋକାନ ପୁରା ଝଡ଼ାଝଡ଼ି ଚାଲିଛି, କାରଣ ବାହାଘର ପାଇଁ ଏତେ ବ୍ୟସ୍ତ ଥିନି, ଦୋକାନକୁ ତ ଧ୍ୟାନ ଦେଇନଥିଲି। ତାପରେ ଦୋକାନର ଅବସ୍ଥା ପୁରା କଣ୍ଡିସନ୍ ଖରାପ ବେଙ୍ଗଲୋର ଯିବା ପୂର୍ବରୁ। ବେଙ୍ଗଲୋର ଆସିବା ପରେ ତ ଟାଇମ୍ ହେଇନି, ଖାଲି ଖୋଲିକି ବସିବା କଥା, କିନ୍ତୁ ସଫାସଫି କିଛି ହେଇନଥିଲା। ତ ଆଜି ସଫାସଫି ଆରମ୍ଭ ହେଇଯାଇଛି। ଆଜି ଗୋଟେ ଦିନ ଟାଇମ୍ ବରଂ ଲାଗୁ, ଯାହା କଷ୍ଟ ହଉ, ଗରମ ହେଉଛି, ବେକାର ହେଇଯାଉ ବରଂ, ଆଜି ଦୋକାନଟାକୁ ସଫା କରିବା, ତାପରେ ଦେଖିବା। ଓକେ, ତ ରଜ ଉପଲକ୍ଷେ ଆଜି କିଛି ପ୍ଲାନିଂ ସେଭଳିଆ ତ କରିନି, ତାପରେ ଦେଖିବା। ଗାଁରେ ରଜ ତ ଗାଁରେ ହୁଏ। ତ ମୁଁ ଆସିଛି ଦୋକାନରେ। ଦୋକାନ ଆସିବା ପୂର୍ବରୁ ଏଠି ସମସ୍ତେ କେହି ଆସିନାହାନ୍ତି। ରଜ ପୂର୍ବ ଦିନ ବୋବାଲ ବେପାର ହେଇଛି ଏଠି। ମୁଁ ଆସିଥିଲି ସନ୍ଧ୍ୟାବେଳେ ଅଧଘଣ୍ଟେ ଖଣ୍ଡେ, ପ୍ରବଳ ଭିଡ଼ ଥିଲା ମାର୍କେଟ ହେଲା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି ପ୍ରଥମ ରଜରେ। ଆପଣମାନେ ବି I Hope enjoy କରୁଥିବେ, ଆଉ ମୁଁ ବି ଏନ୍ଜୟ ଭାବୁଛି କରିମି। ତ ଇଭିନିଂରେ ବାପା କାହିଁ ଫୋନ୍ କଲେଣି। ଓକେ, ତ ଦେଖିଦେବା, ତା ପୂର୍ବରୁ ସଫାସଫି କରିବା। ରଜରେ ଗାଁରେ କେମିତି ମଜାମସ୍ତି ହେଉଛି ଗାଁକୁ ଗଲା ପରେ ଦେଖେଇବି। ତା ପୂର୍ବରୁ ଏଠି ସଫାସଫି କରି ଘରକୁ ଗଲେ ଗାଧେଇ ପାଧେଇ ଫ୍ରେଶ୍ ହେଇକି 4ଟା 5ଟା ପରେ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଯଦି କିଛି ହୁଏ ତ ଏଠି ଦେଖେଇବି, ନହେଲେ ନାହିଁ ଏକାଥରେ ରଜରେ କ'ଣ ଗାଁରେ ମଜାମସ୍ତି ହେଉଛି ତା ଦେଖେଇବି। ଓକେ, ଚଲ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଗଲା 5:30। ଆଉ ଯେମିତି ଆପଣମାନଙ୍କୁ କହିଥିଲି, ଚାଲ ଯିବା ଦେଖିବା ଆମ ରଜର କେମିତି ପାଳନ ହେଉଛି ଆମ ଗାଁରେ ରଜ ପର୍ବ। ଓକେ, ଚଲ। ବଡ଼ ଭାଇ, ବ୍ୟସ୍ତ ଅଛ କି? ବ୍ୟସ୍ତ ଅଛ ପୁରା? ଷ୍ଟାଣ୍ଡ ଫ୍ୟାଣ୍ଡ ନେଇ ଆସିଛ ନା? ଧନ୍ୟବାଦ। କାମ କରୁନି। ରଜ ମନେଇଲନି ନା? ନା କାଲିକି ମନେଇବା? କାଲିକି ମନେଇବା ତ ପକ୍କା। ହେ ଅଣ୍ଡା, ଏ ଅଣ୍ଡା ବେ ଅଣ୍ଡା। ତୁ କେତେବେଳେ ଆଇଲୁ? ହୁଁ, ଏ ତ କଥା କହୁନୁ ବେ ଟିକେ, ଖାଲି ତ ହସ ତମର ଯୋଉ ହସ। ତମେ ଦି ଜଣ ଏଠି କ'ଣ କରୁଥିଲ? ଡ୍ରେସ୍ ତ ରଜ ସରିଲାଣି ବା, ଆଉ କ'ଣ? ହଁ।
ବାପା ଡ୍ରେସ୍ କରିନଥିଲେ, ସେଥିପାଇଁ ଆଜି।
ଆଜି କରିଦେବେ।
ଉଲଟେଇ ଦେଲେ ବି ହବ।
ମାମୁଁ ଟିକେ ଦୋଳି ଖେଳାବେ। ଦେଖ, ସାଙ୍ଗ ଠିଆ ହେଇଥା। ଦେଖ, ଆମେ ଖେଳୁଛୁ।
ସେଇଟା ଟାଣିବନି।
ନା, ଟାଣି ନଉଛି ଏଟା। ଏଟା ଭଲ ଉଠୁଛି ଏଇଟା।
ସେଟା ଭାବୁଛି ତଳୁଆ ଅଛି।
ଏଟା ଭଲ ଉଠୁଛି।
ଏଇ ବାଁସକୁ ଧରିଥିବ ଜୋରେ। କିଛି ହବନି, କିଛି ହବନି, ପୁରା ଷ୍ଟ୍ରଙ୍ଗ ଅଛି।
ଓକେ, ତ ଚାଲନ୍ତୁ ଆଜି ରଜର ଏନ୍ଜୟ କରିବା, ତାପରେ ଦେଖିବା। ଓକେ, ତ ଦେଖନ୍ତୁ, ଏନ୍ଜୟ କରିବାନି, ଥଣ୍ଡା ପିଇବା।
ଆଜି କଣ ବାଗୁଡ଼ି ଖେଳିଲାଣି ପୁଅ?
ବାଗୁଡ଼ି ଖେଳ ହବ କ'ଣ ଖରାବେଳଟା? ଇଏ ଆମର ମାନେ ହିରୋଇନଟା, ମାନେ ରଜର ହିରୋଇନ।
ଆମ କଣ ଦୋଳି ଖେଳୁଥିଲେ, ଆମ ଛୁଙ୍ଗିରେ 200 ଟଙ୍କା ରଖି ଆସିଛି। ହଜାର ଆସିଛନ୍ତି ଖେଳିତେ। ବ୍ଲକ କରି। ଇଏ ଆମ ସିପୁ, ଯିଏ ବମ୍ବେରୁ ଆସିଛନ୍ତି 3 ଦିନ ହବ। ଲୋକ କହିଲୁ ଗାଡ଼ି ଦେଇକି ଯିବା, ପକେଇବା ଏଇଠି। ଆଉ ରୁବୁଲା ମୁଁ ଟେକି ପାଗଳ ପଚାରୁ, ତୁ କାଇଁ କାଟା ଦଉଛୁ? ଏ ସନ୍ତୋଷ ସାହୁ, ଯିଏ ବମ୍ବେରୁ ଆସିଛନ୍ତି, ଦୁର୍ଦାନ୍ତ ଖଳନାୟକ। ତାଙ୍କ ତ ଠିଆ ହେଇଛି ମଣିଆ।
କି ହାଲତ ବି, ମାନେ ଦେଖିପାରୁଥିବେ ହାଲତ କ'ଣ ମୋର ଏ ଗରମକୁ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30 ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଦୋକାନକୁ ଆକ୍ଚୁଆଲି ଆଇଲିଣି 7:30 ବେଳୁ। ଯାହା ମଜାମସ୍ତି, ଯାହା ଇଭିନିଂରେ ରଜ ପାଳନ କରିବା କଥା, କାରଣ ଦୋକାନରୁ ଏମିତି ବାର ବାର ଫୋନ୍ ଆଇଲା, ମୁଁ ନା ବହୁତ ମଜାମସ୍ତି ହେଇଗଲା ଦିନ ସାରା। ପ୍ଲସ୍ ଖାଇ ପିଇକି ଶୋଇକି ଉଠିକି ପୁଣି ଯାଇଥିଲୁ। ସେ ଝିଅ ଗୁଡ଼ା ଦେଖିଲେ, ଝିଅର ସର୍ଟ ଭିଡ଼ିଓ କିଛି ହେଲା ସେଠି, ତାପରେ ତା ବି ଅପଲୋଡ଼ ହେଇଯାଇଛି। ଆଉ ବାକି ଦେଖିଲେ କେତେ ଭିଡ଼ ପବ୍ଲିକ୍, ମାନେ ଦୁନିଆ ପବ୍ଲିକ୍। ଇଚ୍ଛା ଥିଲା ପୁରା ଆଜି ଦିନ ରହିବା ପାଇଁ, ରାତିଟା ଏଠି 9ଟା 10ଟା ପର୍ଯ୍ୟନ୍ତ ଆଜି ପୁରା ପ୍ରୋଗ୍ରାମ୍ ଚାଲିଥାନ୍ତା, କିନ୍ତୁ ଦୋକାନରୁ ଏତେ ପ୍ରେସର୍ ଆଇଲା କି ବାଧ୍ୟ ହେଇକି ଚାବି ନେଇକି ଭାଇଙ୍କ ପାଖ। ମୁଁ ଭାବିଥିଲି ଭାଇ ଦୋକାନରେ ଅଛନ୍ତି, କିନ୍ତୁ ସିଏ ନିଦରେ, ନାଇଟ୍ ଡ୍ୟୁଟି ଥିଲା ତ ନିଦରେ ଶୋଇଛନ୍ତି, ତାଙ୍କୁ ଆଉ ଡିଷ୍ଟର୍ବ କରିନି, ଚାବି ନେଇକି ପଳେଇଆଇନି। ଚାବି ନେଇକି ଆସିଲା ପରେ ଟଙ୍କା 10,000 ବିକିଛି ମୁଁ, ମାନେ ମୁଣ୍ଡ ଖରାପ, ଭାରି ଖୁସି। ରଜ ବି ରଜ ପାଳନ ହେଲା, ପ୍ଲସ୍ ବେପାର ବି ହେଇଗଲା। ମାନେ ଘଣ୍ଟେ ଦେଢ଼ ଘଣ୍ଟାରେ ମୁଁ 10,000 ଟଙ୍କା ବିକିଛି। ଓକେ, ତ ଫାଇନାଲି ବର୍ତ୍ତମାନ ଟାଇମ୍ 9:30 ହେଇଯିବା। ବର୍ତ୍ତମାନ ଦେଖିପାରୁଥିବେ ମୋର ହାଲତ କ'ଣ। ଏବେ ଯିବା ଘରକୁ, ଦେଖିବା ଘରେ କ'ଣ ଆଜି ରୋଷେଇ ହେଇଛି। ଆଜି କ'ଣ ଅରନ୍ଧିଆ କ'ଣ ଏଇଭଳିଆ ସବୁ କହୁଥାନ୍ତି।
ଦେଖିବା ଆଉ। ଓକେ, ଚାଲ।